ଦୁର୍ଗା ପୂଜା ନେଇ କେନ୍ଦୁଝର ସହର ଚଳଚଞ୍ଚଳ। ଝଲସିବ କେନ୍ଦୁଝର ସହର। ଆଉ ଏଥର ସହରର ସର୍ବପୁରାତନ 5ଟି ଦୁର୍ଗା ମଣ୍ଡପରେ ମା ଜଗତ ଜନନୀ ଜାକଜମକରେ ପୂଜା ପାଇବେ। କିଛିଦିନ ପରେ ଧରାବତରଣ କରିବେ ମା ଦୁର୍ଗା। ଏନେଇ ମୂର୍ତ୍ତି କାରିଗର ଦିନ ତମାମ ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଥିବା ବେଳେ ଦୀର୍ଘ 2 ବର୍ଷ ପରେ କରୋନା କଟକଣା ପରେ ଜାକଜମକରେ ପାଳିତ ହେବ ଦୁର୍ଗା ପୂଜା, ଯାହାକୁ ନେଇ ମୂର୍ତ୍ତି କାରିଗରଙ୍କ ସହ ସହରବାସୀ ବେଶ୍ ଖୁସି ଥିବା କହିଛନ୍ତି। କେନ୍ଦୁଝର ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପୁରୁଣା ସହରର ଦୁର୍ଗାପୂଜା ଏବର୍ଷ 73 ବର୍ଷରେ ପଦାର୍ପଣ କରିଛି। ସେହିପରି 64 ବର୍ଷରେ ପଦାର୍ପଣ କରୁଥିବା ଅଟୋପୁର ସାର୍ବଜନୀନ ଦୁର୍ଗାପୂଜାରେ ମାଙ୍କ ପୂଜାର୍ଚ୍ଚନା ନୀତିକାନ୍ତି ସହକାରେ କରାଯିବାକୁ ପ୍ରାଧାନ୍ୟ ଦିଆଯାଇଥିବା କହିଛନ୍ତି ଆୟୋଜକ।
ମୋ ନାଁ ନିରଞ୍ଜନ ମହାପାତ୍ର। ଇଏ ବହୁ ପୂର୍ବ ପୁରୁଷରୁ ପୂଜା। ଏଠି ମିନିମମ୍ 50-60 ବର୍ଷର ମଣ୍ଡପ। ମୁଁ ଏଇ ଗତ 5-6 ବର୍ଷ ହେଲା ଏଠି ମୂର୍ତ୍ତି କରି ଆସୁଛି। 2 ବର୍ଷ କରୋନା କଟକଣା ଯୋଗୁଁ ମୂର୍ତ୍ତି ବହୁତ ଛୋଟ ଆକାରରେ ହେଉଥିଲା, ପୂଜା ଏତେ ନିଡ଼ାମ୍ବରରେ ହେଉନଥିଲା, ଖାଲି ପୂଜା ନୀତିରୀତି ଉପରେ ହେଉଥିଲା। କିନ୍ତୁ ଏ ବର୍ଷ ଯାହା ହଉ ମାଆଙ୍କର ସେଇ ପୂର୍ବ ବଡ଼ ମୂର୍ତ୍ତି ହେଉଛି, ରୂପାର ସବୁ ମୁକୁଟ ବେଶ ସାମଗ୍ରୀ ସବୁ ଲାଗିବ। ସେଥିପାଇଁ ସବୁ ବହୁତ ଖୁସି, ଲୋକମାନେ ବି ସବୁ ଦର୍ଶନ କରିବେ। ଆଗରୁ ସବୁ ଏତେ 2 ବର୍ଷ କଟକଣା ପାଇଁ ସବୁ ହେଉନଥିଲା, ଖାଲି ନିଡ଼ାମ୍ବରରେ ପୂଜା ନୀତି ନିୟମ ହେଉଥିଲା। ଏ ବର୍ଷ ଦେଖିବା ଖୁସି ତ ଲାଗୁଛି, ସବୁ ପୁଣି ପୂର୍ବ ଭଳି ଗେଟ୍, ଲାଇଟ୍ ଗେଟ୍।
ମୋ ନାଁ ଅନିଲ କୁମାର ଷଣ୍ଢ, ମୁଁ ହାବିଲଦାର କନେଷ୍ଟବଳ ଆସୋସିଏସନର ସଭାପତି ଅଛି ବର୍ତ୍ତମାନ। ଇଏ ଆମର 1974 ମସିହାରେ ପ୍ରଥମ IPS ଆମର ଯିଏ କେଉଁଝର SP ଥିଲେ ଏ ଶହୀଦ, ଜଣେ ମୁସଲିମ, ସିଏ ଆମର ଦୁର୍ଗା ପୂଜା ଆରମ୍ଭ କରିଥିଲେ। ଆଉ ସେବେଠୁ ଅନବରତ ଏପର୍ଯ୍ୟନ୍ତ ଚାଲୁ ରହିଛି। କିନ୍ତୁ ବିଗତ 2 ବର୍ଷ ଯେଉଁ 19 ପରେ କରୋନା 2 ବର୍ଷ ରହିଲା, ତା ପାଇଁ କେବଳ ଆମର ଭିତରେ ଛୋଟ ଯେମିତି ସରକାରଙ୍କ ନିୟମ ଅନୁସାରେ ମୂର୍ତ୍ତି ତିଆରି ହେଇକି ତାକୁ ଆବଦ୍ଧ କରିକି ପୂଜା କରାଯାଉଥିଲା। ଏବେ 1919 ମସିହା ପୂର୍ବରୁ ଯେଉଁପରି ପୂଜା ଚାଲିଥିଲା ଜାକଜମକରେ, ଏବେ ମଧ୍ୟ ସେଇ ଜାକଜମକରେ ପୂଜା ଅନୁଷ୍ଠିତ ହେଉଛି।
ସେହିପରି 1974 ମସିହାରୁ ଆରମ୍ଭ ହୋଇଥିବା ପୋଲିସ ରିଜର୍ଭ ପଡ଼ିଆର ସାର୍ବଜନୀନ ଦୁର୍ଗାପୂଜା 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଜାକଜମକରେ ପାଳନ କରାଯିବ। ସମସ୍ତ ପୂଜା ମଣ୍ଡପର ତୋରଣ, ମୂର୍ତ୍ତି, ମେଢ଼ ସାଜସଜ୍ଜା କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଆଉ ମାତ୍ର କେଇଦିନ ପରେ ଧରାବତରଣ କରିବେ ମା ଜଗତଜନନୀ। ଦୁର୍ଗାପୂଜାକୁ ଶାନ୍ତିଶୃଙ୍ଖଳା ସହ ସମ୍ପନ୍ନ କରିବା ପାଇଁ ସହରରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି କେନ୍ଦୁଝର ଏସ୍ପି।
ସଂଗ୍ରାମ ଦାସ, ମୁଁ ଆମର ସାର୍ବଜନୀନ ଶ୍ରୀ ଦୁର୍ଗା ଉତ୍ସବ କଣ୍ଟ୍ରୋଲ କମିଟି ପୁରୁଣା ବଜାର ସଭାପତି। ଇଏ ଦୀର୍ଘ 73 ବର୍ଷ ହେଲାଣି ପାଖାପାଖି ଆମର ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଆଉ 1951 ମସିହାରୁ ଏ ଦୁର୍ଗା ପୂଜା ଅନୁଷ୍ଠିତ, ସବୁଠୁ ପୁରୁଣା ଜିଲ୍ଲାର। ଆଉ ଏ ପୂଜା ବହୁ ଆଡ଼ମ୍ବର ସହକାରେ ହୁଏ ଏବଂ ଆମର ପ୍ରତିବର୍ଷ ଲୋକମାନଙ୍କ ମନ ଭିତରେ ଧାରଣା ଥାଏ ଯେ ଇଏ ହେଉଛି ଏକ ପରମ୍ପରା ପୂଜା, ତେଣୁ ସମସ୍ତେ ଆଗ୍ରହ ସହକାରେ ପୂଜାକୁ ପାଳନ କରିଥାନ୍ତି। ଏବଂ ପ୍ରତିବର୍ଷ ମଧ୍ୟ ଆମେ ରାଜ୍ୟସ୍ତରୀୟ କଳାକାରମାନଙ୍କୁ ଆଣିକି ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାଉ। କିନ୍ତୁ ଏ କୋଭିଡ଼ କଟକଣା ପାଇଁ 2 ବର୍ଷ ଟିକେ ମଝିରେ ବନ୍ଦ ରହିଥିଲା। ପୂଜା ହେଉଥିଲା କିନ୍ତୁ ଏତେ ଜାକଜମକରେ ହେଉନଥିଲା।
ଆସନ୍ତା ଦୁର୍ଗା ପୂଜା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛୁ। ଦେଖନ୍ତୁ, 2 ବର୍ଷ ପରେ ବିନା କଟକଣାରେ ଦୁର୍ଗା ପୂଜା ହେଉଛି, ତ ଆମେ ଆଶା କରୁଛୁ ଟିକେ ଲୋକଙ୍କର ଭିଡ଼ ବି ଅଧିକ ରହିବ ଏବଂ ଲୋକଙ୍କର ଏନ୍ଥୁସିଆଜମ ଅଧିକ ରହିଥିବ। ସେଥିପାଇଁ ଆମେ 6 ପ୍ଲାଟୁନ୍ ଫୋର୍ସର ଗୋଟେ ଡିପ୍ଲୟମେଣ୍ଟ ଚାର୍ଟ ପ୍ରିପେୟାର କରୁଛୁ। ସିନିୟର ଅଫିସରଙ୍କୁ ଦାୟିତ୍ୱ ଦିଆଯିବ ଏବଂ ଯେମିତି ଶୃଙ୍ଖଳାର ସହିତ ଦୁର୍ଗା ପୂଜା ହେବ ଯଥେଷ୍ଟ ଷ୍ଟେପ୍ ଆମେ ଗ୍ରହଣ କରୁଛୁ। ଏହା ଭିତରେ ଦୁର୍ଗା ପୂଜା ପୂର୍ବରୁ ଆମେ ନିଜର ୱାରେଣ୍ଟ ଡ୍ରାଇଭ୍ ଆଣ୍ଡ ଅଧିକ ଏନଫୋର୍ସମେଣ୍ଟ ଡ୍ରାଇଭ୍ ବଢ଼େଇବୁ, ଯାହାଦ୍ୱାରା କି ପୂଜାର ମାହୋଲଟା ସୁରକ୍ଷିତ ରହିବ ଏବଂ ଶାନ୍ତିପୂର୍ଣ୍ଣ ରହିବ। ଲୋକମାନେ ମଧ୍ୟ ଏହାକୁ ଠିକ୍ ଭାବେ ଏନ୍ଜୟ କରିପାରିବେ।
ପ୍ରତୀକ୍ଷାର ଅନ୍ତ ଘଟିବ, ଶ୍ରଦ୍ଧାଳୁ ଦର୍ଶନ କରିବେ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କୁ। ସମସ୍ତଙ୍କର ମଙ୍ଗଳ ହେଉ। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।